Preview.
ଆଗକୁ ଆସୁଛି ଧନତେରସ, ଆଉ ତା ଛଡ଼ା ସେୟାର ବଜାରରେ ଲୋକମାନଙ୍କୁ ମଧ୍ୟ ବହୁତ ସାରା ଫାଇଦା ହେଉଛି, ଆଉ ଯାହାର ପ୍ରଭାବରେ ଘରୋଇ ବଜାରରେ ସୁନା ଦାମରେ ହ୍ରାସ ହେବାରେ ଲାଗିଛି। ତା ଛଡ଼ା ଧନତେରସ ଉପଲକ୍ଷେ 8000 ଟଙ୍କା ପର୍ଯ୍ୟନ୍ତ ସୁନା ଦରରେ ଆଜି ହ୍ରାସ ହୋଇଛି। ତେବେ ନୂଆ ରେଟ୍ କେତେ ରହିଛି, ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିପାରିବେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ, ତେବେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କରୋନା ଭାଇରସ୍ ପାଇଁ ସାରା ବିଶ୍ୱରେ ସେୟାର ବଜାର ପ୍ରଭାବିତ ହୋଇଥିଲା। ଏବେ ଏଥିରେ ସୁଧାର ଆସିଛି। ତେବେ ସୁନା ଓ ରୂପା ଦାମରେ ଅନେକ ପରିବର୍ତ୍ତନ ହୋଇଛି। ଦିଲ୍ଲୀର ଗହଣା ବଜାରରେ ସୁନା ଦର 100 ଗ୍ରାମ ପିଛା 8000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି, ଯାହାକି ଆଜି ନୂଆ ରେଟ୍, ଯାହାକି ନୂଆ ଦରରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 47,820 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 46,480 ଟଙ୍କା ଦେଖିବାକୁ ମିଳିଛି। ଆଉ ସେହିପରି ଆମ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ଆଜି ବି ମଧ୍ୟ ସୁନା ଦାମରେ ବହୁତ ସାରା ହ୍ରାସ ହୋଇଛି। ଯେମିତିକି 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 48,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମ 10 ଗ୍ରାମ ପ୍ରତି 47,350 ଟଙ୍କା ଦେଖିବାକୁ ମିଳିଛି ଭୁବନେଶ୍ୱର ଦରରେ। ତା ଛଡ଼ା ଅନ୍ୟାନ୍ୟ ସହରମାନଙ୍କରେ କିଛିଟା ମଧ୍ୟ କମ୍ ବେଶୀ ଦେଖିବାକୁ ମିଳୁଛି। ତେବେ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଯେ ଏବେ ଯେଉଁ ସୁନା ଦରରେ ଯେଉଁ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତ ସ୍ଥିତି। ଏବେ 1 ଡଲାର ପିଛା ଟଙ୍କା 73ରୁ 74ରେ ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 76ରୁ 77 ଥିଲା। ତେଣୁ ସୁନା ଦାମ କମିଛି। ଯଦି ଡଲାର ବୃଦ୍ଧି ପାଏ, ତେବେ ସୁନା ଦର ଆହୁରି ମଧ୍ୟ ବୃଦ୍ଧି ପାଇବ ବୋଲି ଜଣାପଡ଼ୁଛି। କିନ୍ତୁ ହ୍ରାସ ହେଲେ ଆହୁରି ବି ସୁନା ଦର ଧୀରେ ଧୀରେ ହ୍ରାସ ହୋଇଯିବ। ତେବେ ଏଇ କିଛି ଥିଲା ଆଜି ସୁନା ଓ ରୂପା ଦାମର ଫ୍ରେଶ୍ ଅପଡେଟ୍। ପୁଣି ଯେତେବେଳେ ହ୍ରାସ ଘଟିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ।